ପ୍ରଭୁଙ୍କ ଦର୍ଶନ କରିବେ। ଦର୍ଶନ କରିବେ। ଆମ ସହିତ ଅଛନ୍ତି ଜଣେ ଭକ୍ତ, ଭାଇ, ଟିକେ ପରିଚୟ ଦେବେ। ଆପଣ ଏଠିକି ଆସିଛନ୍ତି କଣ ପାଇଁ? କଣ ନାଁ?
ନାଁ ଅଛି ତାଙ୍କର।
ମହାଦେବଙ୍କର ଏଠି ନାଁ ଅଛି, ଭକ୍ତମାନେ ଆସନ୍ତି ପ୍ରତ୍ୟେକ ବର୍ଷ। ଆମ ସହିତ ଅଛନ୍ତି।
ଠାକୁରଙ୍କର ଆଜି ଦିନରେ ନୀତିକାନ୍ତି ମଙ୍ଗଳ ଆଳତୀ ରାତି 3ଟାରେ ହେଲା ଏବଂ କ୍ଷୀର, ଗଞ୍ଜେଇ, ମହୁ, ଗୁଡ଼, ଲହୁଣୀ ପଡ଼ି ଠାକୁରଙ୍କ ମୁଣ୍ଡରେ ଘର୍ଷଣ କରାହେଲା ଏବଂ ବେଲପତ୍ର ଲାଗୁ ହେଲା। ଭକ୍ତମାନଙ୍କର ବହୁତ ଭିଡ଼ ଥିଲା ଏବଂ ଦ୍ୱିପହରେ ଏବଂ ଆଳତି ହେଲା। ଠାକୁରଙ୍କର ଓଷା ଆଜି ବଡ଼ଭୋଗ ହେବ ନାହିଁ ଏବଂ ସନ୍ଧ୍ୟା ଆଳତି ହେଇଛି।
ସନ୍ଧ୍ୟା ଆଳତି ସରିଛି, ଆଉ ଠାକୁରଙ୍କର କଣ ନୀତିକାନ୍ତି?
ସନ୍ଧ୍ୟା ଆଳତି ସରିଛି। ଠାକୁରଙ୍କର ଆଉ ନୀତିକାନ୍ତି ମହାଦୀପ ଉଠାଯିବ ରାତି 10ଟା ବେଳେ। ଭକ୍ତମାନେ ବହୁ ସମୟରେ ସମାଗମ ଅଛନ୍ତି ଏବଂ ଠାକୁରଙ୍କର ଏତେ ବଡ଼ ମହିମା, ଯିଏକି ଯାହାକୁ ଏଠି ସାପ କାଟି ହେବ, ସେ ଠାକୁରଙ୍କ ପାଦୁକା ପାଇଦେଲେ ସାପ ବିଷ ମୁକ୍ତ ହେଇଯାଏ। ଏବଂ ଶହ ଶହ ଭକ୍ତ ଆସିଥିଲେ ଏବଂ ସେମାନଙ୍କର ଯେଉଁ ଆନନ୍ଦ ଉଲ୍ଲାସ ସହିତ ଏଠି ପ୍ରଶାସନ, ଗ୍ରାମବାସୀ, ପଞ୍ଚାୟତର କମିଟି ସମସ୍ତେ ଦାୟିତ୍ୱ ତୁଲେଇ ଭଲ ଭାବରେ ମନ୍ଦିରକୁ ସଂରକ୍ଷଣ କରୁଛନ୍ତି।
ପାଖାପାଖି କେତେ ଭକ୍ତ ଆଜି ଆସିଥିଲେ?
ଭକ୍ତ ବହୁତ ଅନୁମାନ ତ କରିହେବନି, ହାରାହାରି 10,000 ଉପରେ ଲୋକ ଆସିଥିଲେ।
ଭୋଗ ହେଇଗଲେଣି?
ସେମାନଙ୍କ ପାଇଁ ପାଣି ପାଉଚ ଏବଂ ବ୍ଲିଚିଂ ପଡ଼ିକି ବଣ୍ଟନ କରାଯାଇଥିଲା, ପଣା ଦିଆହେଉଥିଲା ଏବଂ ସେମାନଙ୍କର କେମିତି ଶୃଙ୍ଖଳାରେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ସେମାନେ କେମିତି ଭଲରେ ରହିବେ, ସେଥିପାଇଁ ପ୍ରଶାସନ ଦାୟିତ୍ୱ ନେଇଥିଲା। ଲୁହାଯିବା ସମୟରେ ଶହ ଶହ ଭକ୍ତ ଠାକୁରଙ୍କୁ ହାତ ଟେକି ଉପରକୁ ଡାକନ୍ତି, ହେ ପ୍ରଭୁ, ମୋର ପିଲା ଛୁଆ ଏବଂ ଏ ସମସ୍ତ ଗ୍ରାମବାସୀ ସମସ୍ତଙ୍କର ଲୋକଙ୍କର ମଙ୍ଗଳ କରନ୍ତୁ କହି ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ କହି ଆନନ୍ଦ ଉତ୍ସାହ ଉଲ୍ଲାସରେ ଯାଆନ୍ତି।
ନିହାତି ଭାବରେ ଶୁଣୁଥିଲେ।
ଜୟ ଶିବ ଶମ୍ଭୁ।